ଓଡ଼ିଶାର ଗର୍ବ ଏବଂ ଗୌରବ ପ୍ରବାଦ ପୁରୁଷ ଜନନାୟକ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ବିଷମକଟକ ଓ ମୁନିଗୁଡ଼ା ବ୍ଲକର କମ୍ୟୁନିଟି ହଲରେ ପାଳିତ ହୋଇଯାଇଛି। ବିଜୁବାବୁଙ୍କ ସ୍ମୃତିଚାରଣ କରି ତାଙ୍କ ଆଦର୍ଶକୁ ପାଥେୟ କରି ସମଗ୍ର ଓଡ଼ିଶାର ସର୍ବତୋ ବିକାଶ ପାଇଁ ବିଜୁ ଜନତା ଦଳ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ ବର୍ଷ ହେଲା ରାଜ୍ୟ ସରକାରଙ୍କ ବିକାଶମୁଖୀ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜନୈତିକ କର୍ମୀ ଓ ଅଫିସରମାନେ ବିଧିବଦ୍ଧ ଭାବରେ ନିଜକୁ ସମର୍ପିତ ହେବା ହିଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ବିଷମକଟକରେ ଏକ ବିରାଟ ବାଇକ୍ ରାଲିରେ ବିଜେଡିର କର୍ମୀମାନେ ବାହାରି ବିଜୁ ଜନତା ଦଳକୁ ଆହୁରି ଶକ୍ତ ଓ ସମୃଦ୍ଧ ପାଇଁ ନାରାବାଜି ଦେଇଥିଲେ। ବିଷମକଟକ ଓ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସରକାରୀ କର୍ମୀମାନେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
କୁନ୍ତଳା ନୁଡ୍ରୁକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଏକ୍ସ। ଆଜି ଆମର ବିଜୁବାବୁଙ୍କର ପ୍ରତିଷ୍ଠା ଦିବସ, 100ତମ, 105 ପ୍ରତିଷ୍ଠା ଦିବସ। ତେଣୁ ଆମ ବିଜୁ ଜନତା ଦଳର ସମସ୍ତ ମୁନିଗୁଡ଼ା ବ୍ଲକର ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ନେତୃମଣ୍ଡଳ ଆଜି ଉପସ୍ଥିତ ଥିଲେ। ଏହି ବିଜୁ ବାବୁଙ୍କର ପ୍ରତିଷ୍ଠା ଦିବସ ଆମେ ସୁରୁଖୁରୁରେ ପାଳନ କରିଛୁ। ଆମେ ଗୋଷ୍ଠୀ କେନ୍ଦ୍ରକୁ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକରି ଆମର ରୋଗୀମାନଙ୍କ ଫଳ ପ୍ରଦାନ କରାଯାଇ ବଣ୍ଟନ କରାଯାଇଥିଲା। ନିହବ ଯେଉଁ ଅର୍ଫାନ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଫଳପ୍ରଦ ବଣ୍ଟନ କରିଥିଲୁ। ଏଣୁ
ଚନ୍ଦ୍ର ଗୌଡ଼, ଜିଲ୍ଲା ବିଜୁ ଜନତା ଦଳ ସମ୍ପାଦକ।
ଆଜି ଯେଉଁ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ 105ତମ ପାଳନ କରୁଛନ୍ତି, ଯାହା ବିଷୟ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 105ତମ ଜୟନ୍ତୀ ପାଳନ କରାଯାଉଛି ମୁନିଗୁଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି ରତନଲାଲ ଜୈନଙ୍କ ନେତୃତ୍ୱରେ। ଏଥିପୂର୍ବରୁ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକରି ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲୁ। ବର୍ତ୍ତମାନ ଏଠାରେ ଆମର ଏକ କର୍ମୀମାନଙ୍କର ସଦ୍ଭାବନା ଆମର ଯେଉଁ ସଭା ଆୟୋଜନ କରିଥିଲୁ। ତାପରେ ଅନାଥ ଆଶ୍ରମ ନିହପକୁ ଯାଇକରି ଆମେ ଅନାଥ ପିଲାମାନଙ୍କୁ ଆଜିର ପାଇଁ ତାଙ୍କୁ ଖୁସିରେ ଖୁସିରେ ଫଳ, ବିସ୍କୁଟ, ମିଷ୍ଟାନ୍ନ ବଣ୍ଟନ କରିବୁ ଏବଂ ସନ୍ଧ୍ୟାରେ ଆମର ଏକ ସଭା ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି।
ସେହିପରି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ଲକ ସଦର ମହକୁମା କୁଆଁପାଳଠାରେ ପଞ୍ଚାୟତ ସମିତି ପକ୍ଷରୁ ଆୟୋଜିତ ଏହି ଜୟନ୍ତୀ ଉତ୍ସବରେ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜୁ ପଟ୍ଟନାୟକଙ୍କୁ ନିଜ ରାଜନୈତିକ ଜୀବନର ଗୁରୁ ଭାବେ ବର୍ଣ୍ଣନା କରି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ, ବିଜୁବାବୁଙ୍କ ଭଳି ମହାନ ଚିନ୍ତାନାୟକ ବିଶ୍ୱରେ ବିରଳ। ତାଙ୍କ ବ୍ୟକ୍ତିତ୍ୱ ଓ ଦେଶଭକ୍ତିର ପଟାନ୍ତର ନାହିଁ। ସେହିପରି ଏରକଣା ଓ ଭଳିଦାସପୁର ଛକଠାରେ ସ୍ଥାପିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପାର୍ଘ୍ୟ ଅର୍ପଣ ସହ ସ୍ମୃତିଚାରଣ କରିଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।